କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଏ ପରିସରଟି ସବୁବେଳେ ଅନ୍ଧାର, ପୁରା ବହୁତ ଅନ୍ଧାର ରହୁଥିଲା ଏବଂ ସେଥିପାଇଁ ଆମେ ଆମର ଅଧ୍ୟକ୍ଷଙ୍କ ସହିତ ମୁଁ ଆଲୋଚନା କଲା ପରେ ଆମେ ଗୋଟେ ଲାଇଟ୍ ପୋଷ୍ଟ ଦେବା ପାଇଁ ଆମର ଡିସାଇଡ଼୍ ହେଇଥିଲା। ସେ ତେଣୁ ସେଇ ପରିପ୍ରେକ୍ଷୀରେ ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ରହୁଛି, ସେଥିପାଇଁ ବି ଅତ୍ୟନ୍ତ ସେଇଟା ଜରୁରୀ ଦରକାର ଥିଲା। ତେଣୁ ସେଥିପାଇଁ ଆମେ ଲାଇଟ୍ ପୋଷ୍ଟ ଆମେ ଇନଷ୍ଟଲ୍ କଲୁ।
ତ ସାର୍, ଏଇ ଯେଉଁ ଆଗକୁ ମଧ୍ୟ ଶୌଚାଳୟ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯାହାକି ପୂରଣ ହେବାକୁ ଯାଉଛି, କ'ଣ କ'ଣ ସେଭଳି କିଛି ଉନ୍ନତିମୂଳକ କାର୍ଯ୍ୟ ରହିଛି?
ନିଶ୍ଚୟ, ବ୍ଲକଟା ଗୋଟେ ଯେହେତୁ ଡେଭଲପମେଣ୍ଟର ଗୋଟେ ପଏଣ୍ଟ, ମାନେ ମୂଳ ପଏଣ୍ଟ, ସେଇଠୁ ହିଁ ଡେଭଲପମେଣ୍ଟ ସବୁଯାକ ଆକ୍ଟିଭିଟିଜ୍ ଏଣ୍ଟାୟାର ବ୍ଲକରେ ହୁଏ। ଯଦି ସେ ବ୍ଲକର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନଥିବ, ତାହେଲେ ଆମେ ପଞ୍ଚାୟତରେ କ'ଣ ଆଉ ଡେଭଲପମେଣ୍ଟ କରିବା? ତେଣୁ ବ୍ଲକର ଇନଫ୍ରାଷ୍ଟ୍ରକ୍ଚର ଯାହା ମିନିମମ୍ ରିକ୍ୱାରମେଣ୍ଟ, ଯେମିତି ଇଲେକ୍ଟ୍ରିସିଟି ହେଉ, ଲାଇଟ୍ ହେଉ, ଟଏଲେଟ୍ ହେଉ କି ଆପଣଙ୍କର କନଫରେନ୍ସ ହଲ୍ ହେଉ, ଏଗୁଡ଼ା ହେଉଛି ଜରୁରୀ, ଅତ୍ୟନ୍ତ ଜରୁରୀ। କାହିଁକିନା ଧରନ୍ତୁ ଆମେ ଯେଉଁ ଏବେ ଗୋଟେ ଉପରେ କରୁଛୁ କନଫରେନ୍ସ ହଲ୍, ଆମେ ଯେତେବେଳେ ଇଲେକ୍ସନ୍ ଟ୍ରେନିଂ ଦିଆଯିବ, ସେଥିପାଇଁ ଆମର ଆଡିକ୍ୱେଟ୍ ସ୍ପେସ୍ ନାହିଁ, ନଥିଲା ଯେ କନଫରେନ୍ସ ହଲ୍ରେ ବସିକି ଆଟଲିଷ୍ଟ 100 ଲୋକଙ୍କୁ ଟ୍ରେନିଂ ଦେଲା ଭଳିଆ ନଥିଲା ସୁବିଧା। ତେଣୁ ଆମେ ସେ ବିଷୟରେ ଆମେ ଚେୟାରମ୍ୟାନ୍ ଆଉ ମୁଁ ଆମେ ବସି ଡିସାଇଡ଼୍ କରିକି ଆମେ ତାକୁ ଗୋଟେ ଉନ୍ନତ ମାନର କନଫରେନ୍ସ ହଲ୍ ଆମେ ତିଆରି କରୁଛୁ ବି। ଆଉ ବିଭିନ୍ନ ଯେ ଯାହା ବ୍ଲକ ପାଇଁ ଦରକାର ଉନ୍ନୟନମୂଳକ କାର୍ଯ୍ୟ, ସେଟା ନିଶ୍ଚୟ କରିବୁ।
ସାର୍, ଏ ଯୋଉ ବ୍ଲକ ସୌନ୍ଦର୍ଯ୍ୟକରଣ ନଷ୍ଟ କରୁଛି ସାମ୍ନାଟା।
ଆଜ୍ଞା, ଆପଣ ପରିଚୟ ଦେଇଦେବେ।
ଶିବପ୍ରସାଦ ଭୋଳ, ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି।
ଆଜି ଯେଉଁ ଅତ୍ୟାଧୁନିକ ଲାଇଟ୍ ଏଠି ଉଦ୍ଘାଟନ ହେଲା, ସେ ବିଷୟରେ କ'ଣ କହିବେ?
ବହୁତ ଦିନ ହେଲା କେନ୍ଦ୍ରାପଡ଼ା ବ୍ଲକ ପରିବେଶ ଅନ୍ଧାର ଭିତରେ ଥିଲା, ଯେଉଁଥିପାଇଁ ଆମେ ଗଲା ପଞ୍ଚାୟତ ସମିତିରେ ବିଡ଼ିଓଙ୍କର, ମୋର ବିଧାୟକ ବି ଆସିଥିଲେ। କିନ୍ତୁ ଉଜ୍ଜଳ ଆଲୋକ ବ୍ୟବସ୍ଥା କରିବା ପାଇଁ ଆମେ ସର୍ବସମ୍ମତି ପ୍ରସ୍ତାବ ଦେଇଥିଲୁ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ପରବର୍ତ୍ତୀ ସମୟରେ ସେଠାରେ ସାଇକେଲ ଷ୍ଟାଣ୍ଡ କରାଯାଉଛି। ଆଗାମୀ ପଞ୍ଚାୟତ ନିର୍ବାଚନ ଛୋଟ କନଫରେନ୍ସ ଥିଲା, ଆମେ ସମସ୍ତେ ସେଟାକୁ ମିଳିମିଶି ସେ କାର୍ଯ୍ୟଟା କରୁଛୁ।
ତେବେ ଏଇ ଯେଉଁ ଲାଇଟ୍, ଯେଉଁ ଅତ୍ୟାଧୁନିକ ଲାଇଟ୍ ଲାଗିଛି, ଏ ବାବଦକୁ କେତେ ଟଙ୍କା ବ୍ୟୟ ହେଇଛି?
ତାର 1,20,000ରୁ 1,30,000 ଟଙ୍କା ଖର୍ଚ୍ଚ, ଆନୁଷଙ୍ଗିକ ଖର୍ଚ୍ଚ ଯାହା ହେଇଥିବ ତ ପାଇପ୍ ଫାଇପ୍ ପଡ଼ିଛି, ତ ତାର ପଡ଼ିଛି, ଅଲଗା ଆନୁଷଙ୍ଗିକ ଖର୍ଚ୍ଚ କଲା ପରେ ଆମ ଏଷ୍ଟିମେଟ୍ ସେ କରିଛି, ଯେଉଁ ସପ୍ଲାୟର କରିଛି, କଲା ପରେ ଆମେ ତାର ସମ୍ପୂର୍ଣ୍ଣ ପଇସା ପ୍ରୋଭାଇଡ଼ କରିବୁ।
ତେବେ ଇଏ ବହୁତ ଦିନ ଚାଲିବ ବୋଲି ଆଶା ରହିଛି?
ହଁ, ତାର 3 ବର୍ଷ ତାର ଗ୍ୟାରେଣ୍ଟି ରହିଛି ତାର ଯେ ଆମ।